ସାଧାରଣ ଲୋକଙ୍କ ନିକଟରେ ପ୍ରତିଟି ସମୟରେ ପହଞ୍ଚିବା ସହ ସୁଖରେ ଦୁଃଖରେ ଠିଆ ହେବା ପାଇଁ ନିକଟରେ ଗଠିତ ହୋଇଥିବା କବିସୂର୍ଯ୍ୟ ଯୁବ ସଂଗଠନ ରବିବାର ଏକ ବିଶାଳ ପଦଯାତ୍ରା ସହ ସମାବେଶ ଆୟୋଜିତ କରିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ହଜାର ହଜାର ଯୁବକମାନଙ୍କୁ ନେଇ କୋଦଳାଠାରେ ଏକ ବିରାଟ ପଦଯାତ୍ରା ଦେଖିବାକୁ ମିଳିଛି। ଦଣ୍ଡୀଶ୍ୱର ମନ୍ଦିରଠାରୁ ବାହାରିଥିବା ଏହି ପଦଯାତ୍ରାରେ ହଜାର ହଜାର ଯୁବକମାନେ ସାମିଲ ହୋଇଥିବା ବେଳେ ସହର ପରିକ୍ରମା ପରେ ଏକ ବିଶାଳ ସମ୍ମିଳନୀରେ ଯୋଗ ଦେଇଥିଲେ। କବି ସୂର୍ଯ୍ୟନଗର ଯୁବ ସଂଗଠନ ଆବାହକ ତଥା ସଭାନେତ୍ରୀ ରଞ୍ଜିତା ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ଉକ୍ତ ଶୋଭାଯାତ୍ରା ଓ ସମାବେଶକୁ ନେଇ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଏବେ ଜୋର ଧରିଛି। ଉକ୍ତ ବିଶାଳ ସମାବେଶରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଯୁବକ ଯୋଗ ଦେଇଥିବା ବେଳେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ପ୍ରତି ଅଞ୍ଚଳରୁ ଯୁବକମାନେ ସାମିଲ ହୋଇଥିବା ଜଣାପଡ଼ିଛି। ସଂଗଠନର ସଭାନେତ୍ରୀ ରଞ୍ଜିତା ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାବେଶରେ ମୁଖ୍ୟ ଅତିଥି ଭାବେ କୋଦଳା ପୂର୍ବତନ ଅଧ୍ୟକ୍ଷ ତଥା ବରିଷ୍ଠ ନେତା ହରପ୍ରସାଦ ସାହୁ, ସମ୍ମାନିତ ଅତିଥି ଭାବେ କୋଦଳା ପୂର୍ବତନ ଅଧ୍ୟକ୍ଷା ସୁନୀତା ପ୍ରଭା ସାହୁ, ବରିଷ୍ଠ ସମାଜସେବୀ ବିଜୟ କର, ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ମହାସଚିବ ଦଣ୍ଡପାଣି ମହାପାତ୍ର, ବେଗୁନିଆପଡ଼ା ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ଭ୍ରମରବର ଭୂୟାଁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସଂଗଠନର ଶୁଭକାମନା କରିବା ସହିତ ଆଗାମୀ ଦିନରେ ଜନହିତକର କାର୍ଯ୍ୟରେ ନିୟୋଜିତ ହେବାକୁ ପ୍ରେରଣା ଦେଇଥିଲେ। ପରେ ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଲାଗୁଛି ସେମାନେ କ'ଣ ଇଚ୍ଛା ହେଲେ ଆମେ ଜାଣିନୁ, କିନ୍ତୁ ଏ ପ୍ରକାର କାର୍ଯ୍ୟକ୍ରମ ଆମ ନିର୍ବାଚନ ମଣ୍ଡଳର ଅନ୍ତତଃ ଯୁବ ସମାଜକୁ ନେଇକରି ହେଇନଥିଲା। ଏଇ ଯେଉଁ କବିସୂର୍ଯ୍ୟନଗର ଯୁବ ଆସୋସିଏସନ୍ ମୋତେ ଚିଫ୍ ଗେଷ୍ଟ କରି ଡାକିଥିଲେ, ଆମେ ତାଙ୍କୁ ଉଦ୍ବୋଧନ ଦେଲୁ, ତମମାନଙ୍କୁ ଥିଲ। ଆଜିର ସଂଗଠନ ଏଇ ଯେଉଁ ଜିନିଷ ଦେଖୁଛୁ ଆମେ, ଇଏ ଦିନେ କବିସୂର୍ଯ୍ୟନଗରରେ ଜନସାଧାରଣ ପାଇଁ ବହୁତ କାର୍ଯ୍ୟରେ ଆସିବ ବୋଲି ଆଶା ରଖୁଛୁ। ଦେଖନ୍ତୁ, ରାଜନୀତି କ୍ଷେତ୍ର କେବଳ ନୁହଁ, ପ୍ରତ୍ୟେକ କ୍ଷେତ୍ରରେ ଯୁବ ସଂଗଠନର କାର୍ଯ୍ୟ ହିଁ ହୁଏ। ଯେଉଁମାନେ ସିନିୟର ଲୋକ ଆମମାନେ ବସିକିରି ନାଁ ଖାଲି ନେବା କଥା, ଆମେ ଏଇଟା କଲୁ, ସେ ସେଇଟା କଲୁ। ରାଜନୈତିକ କ୍ଷେତ୍ରରେ ଏମାନେ ସୁଚିନ୍ତିତ ମତାମତ ଦେବେ, ସୁଯୋଗ୍ୟ ଲୋକ ପାଇଁ ସହଯୋଗ କରିବେ, ନବୀନବାବୁଙ୍କ ହାତ ମୁଠାକୁ ଟାଣ କରିବେ। ଏସବୁ ବ୍ୟବସ୍ଥା ପାଇଁ ଆମେ ଆସନ୍ତା ଦିନରେ ତାଙ୍କୁ ଆମେ ପ୍ରେରଣା ନିଶ୍ଚୟ ଦେବୁ।
ଠିକ୍ ଅଛି, ଠିକ୍ ଅଛି।
ଆପଣ ଦେଖିଥିବେ, ବହୁତ ବିଶାଳ ସମାବେଶ ହେଇଛି, ବଢ଼ିଆ ର୍ୟାଲି ହେଲା। ମୁଁ ଭାବିଥିଲି ଆମର 2000 ପିଲା ହେବେ, କିନ୍ତୁ ଆରାଉଣ୍ଡ 5000 ପିଲା ଅଛନ୍ତି ଏଠି। ଆମେ ର୍ୟାଲି ପୁରା କଭର କରିକି କୋଦଳାର ଚାରିପାଖରେ ଆମେ ବୁଲିଛୁ। ତାପରେ ଏଇଠି ଆସିଲୁ, ମିଟିଂ ସ୍ଥଳକୁ ଆସିଲୁ। ମିଟିଂ ସ୍ଥଳରେ ବି ଆପଣ ଦେଖିଥିବେ ପିଲାଙ୍କ ଜୋସ୍। ମୋତେ ତ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଆମେ ଯେମିତି ଲଗାତାର ଭାବେ ଚଲେଇଛୁ, ଆମେ ଆମର ଯାହା ବି ସାଙ୍ଗଠନିକ କାମ କରିକିରି ୟୁଥ୍ ବି ସବୁ ପଞ୍ଚାୟତ, ସବୁ ଏନ୍ଏସିରେ ବଢ଼ଉଛୁ, ତାହେଲେ ଆମେ ଲୋକଙ୍କ ସେବା ଅଧିକ ମାତ୍ରାରେ କରିପାରିବା, ବୁଝିଲେ ନା? ତ ସେମ୍ ହିଁ ରହିବ ଆମର ଆଗକୁ ବି ସେମ୍ ରହିବ ଆଉ ବର୍ଷ ବର୍ଷ ଧରି ଆମର ସେମ୍ ଏଜେଣ୍ଡା ରହିବ, ଲୋକଙ୍କ ସେବା।
ଏଜେଣ୍ଡା କ'ଣ ରହିବ?
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନୟାବତୀ ଟିଭି।